କିଏ କୋଉଠି ନାହାନ୍ତି ତ? ଆଗ ଦେଖିଦିଏ ଭଲରେ। ଲାଗୁଛି ବୋଉ ବାପା ବୋଧେ ଘର ଭିତରେ ଅଛନ୍ତି। ହେଲେ ଇଏ ବୁଢ଼ୀଟା କୁଆଡ଼େ ଗଲା ବେ? ଯଦି ଦେଖିଦେବ ନା ଦୁନିଆ ନାଟକ କରିବ। ଦେଖେ ଟିକେ ଭଲରେ, ସେପଟ ଘରେ ଆଉ ନାହିଁ ତ? ନାଇଁ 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 ବୋଧେ। ଆଉ ଗୋଡ଼ ହାତ ଦେଖାଯାଉନି ତାର। ସେ ବୋଧେ ସିଆଡ଼େ କୁଆଡ଼େ ଅଛି। ଏତିକି ବେଳେ ଆଣିକି ଲୁଚେଇ ଦିଏ। ଏ ରବି, ଛଟ ଛଟକି ଫଡ଼ଫଡ଼ ହେନା। ବୁଢ଼ୀ ଯଦି ଶୁଣିଦେବ ନା, ନାମ ନଉଥିବି ମୁଁ। ବୋଲ ବୁଢ଼ୀ ତୁ? ହଁ ମୁଁ। ତୋ ଅଖା ଭିତରେ କ'ଣ ପୁରେଇଛୁ ରେ? ନା ଲୋ, କିଛି ନାହିଁ। ଆଉ ମୋ ବୋଉ କହିଥିଲା ଜାଳ ନେଇକି ଆସିବା ପାଇଁ, ସେ ଅଖାରେ ଜାଳ ପୁରେଇକି ନେଇକି ଯାଇଛି। ଆରେ ପୋଡ଼ା ମା, ତୁ କେବେଠୁ ବା ଜାଳ କରିବାକୁ ଗଲୁଣି? ହାଁ, ସେ ବି ମୁଁ ଥାଉ ଥାଉ। କାଇଁ ଆଗରୁ ତ ଏମିତି ତୋ ମା ପ୍ରତି ଦୟା ମମତା ଦେଖାଉନା, ହାଁ? ଆଜି ଏମିତି ତୋର ଦୟା ମମତା ଆସିଲା, ଚାଲିଗଲୁ ଜାଳ କରିବାକୁ? ହାଁ, ମତେ ତୋ ଉପରେ ବିଲକୁଲ ଭରସା ନାହିଁ। ଦେଖା ଦେଖା ସେ ଅଖା, ଦେଖା ସେ ଅଖା ଭିତରେ କ'ଣ ପୁରେଇଛୁ। କାହିଁକି ବେ ବୁଢ଼ୀ, ତୁ ଯାଉନୁ ବେ, ତୋ କାମ କରିବୁ। ତୁ ଆଗ ସେ ଅଖାଟା ଦେଖା, ମୋ କାମ କଥା ତୋର ଚିନ୍ତା କରିବା ଦରକାର ନାହିଁ। ମୁଁ ଦେଖେଇ ପାରେ ନା। ଦେଖେଇବୁନି, ଦେଖେଇବୁନି, ଦେଖିଆ କେମିତି ଦେଖେଇବୁନି। ଆଣେ ସେ ଅଖାକୁ ଆଣେ। ଛାଡ଼ବେ ବୁଢ଼ୀ, ମୁଁ ଦେବିନି ବେ, ଛାଡ଼ବେ ମୋ ଅଖାକୁ। ଛାଡୁଛୁ ନାଇଁ ନା ଦେଖିବୁ, ଛାଡୁନି ବେ, ଛାଡ଼ବେ ବୁଢ଼ୀ। ତୁ ଆଗ ଅଖା ଦେଖା, ତାପରେ ଯାଇ ଯୋଉ କଥା। ଏ କୁକୁଡ଼ା ଆବାଜ କୋଉଠି ଶୁଭୁଛି ବା? ଆବେ ଶଳା ବୋବାନି ବେ, ବୋବାନି ବୁଢ଼ୀ, ନହେଲେ ମୋ ଖାଇବା ପାଣି ମାରିଦବ ବେ, ବୋବାନି ବେ। ଏ ଆରି ଭିତରୁ ଆବାଜ ଆଉଛି ନା କଣ ବୋଧେ? କାଇଁ ଆ ଭିତରେ କାହିଁକି ଆବାଜ ଆସିବ? ହଁ, ସେ କାହାର କୁକୁଡ଼ା ବାହାରେ ବୋବଉଛି, କହିଲେ ଆ ଭିତରେ ଆବାଜ ଆସୁଛି, ଆ ଭିତରେ ଜାଳ ସବୁ ଅଛି। ତୁ ଉଠିଲୁ, ମୁଁ ନେଇକି ଯାଏ ତୁ। ତୋ ଉପରେ ମତେ ବିଲକୁଲ ଭରସା ନାହିଁ। ନା ଦେଖା ଦେଖା ତୁ ଅଖା। ମୁଁ ଦେଖେଇବିନି ବେ ବୁଢ଼ୀ, ଛାଡ଼ିବେ ମୋ ଅଖାକୁ, ଛାଡ଼ିବେ, ଛାଡୁନି ବେ। ତୁ ଦେଖେଇବୁ, ଦେଖେଇବୁ ତ, ଦେଖା ଦେଖା, ଛାଡ଼ କହୁଛି ବା। ଆବେ ବୁଢ଼ୀ, ଛାଡୁନି ବେ। ହେଁ ପୋଡ଼ା ମୁଆ, ବାପ ପୁଅକୁ ଏତେ ମନା କଲି, ହେଁ ବାପ ଘରେ ରହିଲା, ତୁ ଟୋକା ଖଣ୍ଡକ ଯାଇକି କୁକୁଡ଼ାକୁ ଧରି ଘର ଭିତରୁ ଚାଲିଗଲୁ। ଆଜି ତ ବେଳା ଖରାପ ବୋଲି ଜାଣେ। ଲୋ ଗେଣ୍ଡୁଆ ଝିଅ, ଗେଣ୍ଡୁଆ ଝିଅ, ଲୋ ଗେଣ୍ଡୁଆ ଝିଅ, ଲୋ ଗେଣ୍ଡୁଆ ଝିଅ, ମରିଗଲୁ କି? ଏ ପୋଡ଼ା ମୁଆ ଗେଣ୍ଡୁଆ, କୁଆଡ଼େ ମରିଗଲା ରେ ଦି ଜଣ ଯାକ? ରେ ଆସ ରେ ଆସ, ତମ ପୁଅର କାରନାମା ଦେଖିବ। ଏ ହେ ଛାଡ଼ ବା, ତମର ଯୋଉ କଥା ନା, ତମେ ଭାରି ଦୁଷ୍ଟ ହଉଛ ଆଜିକାଲି।
ଆରେ ମୁଁ ସତ କହୁଛି ମୋ ଗେଲି ମାଇପ, ତମର ଏଇ ଯୋଉ କୋମଳ କୋମଳ ଗାଲ ନୁହେଁ କି?
ରେ ଗେଡୁଆ ରେ, ରେ ଗେଡୁଆ, ଏ ତମ ବୋଉ ବୋଧେ ଚିଲେଇକି ଡାକୁଛନ୍ତି ନା କଣ ବୋଧେ? ରେ ଗେଡୁଆ ଦେଖିବୁ, ଆରେ ତୋ ପୁଅକୁ ଦେଖିଯା। ରେ ଗେଡୁଆ, ଗେଣ୍ଡୁଆ ଝିଅ ଲୋ, ଲୋ ଗେଣ୍ଡୁଆ ଝିଅ। ହଁ ହେ, ତମ ବୋଉ ଡାକୁଛନ୍ତି, ଉଠ ଉଠ, ଚାଲ ଚାଲ ଯିବା, କାହିଁ ଡାକୁଛନ୍ତି ଏଡ଼େ ଜୋରେ ଚିଲେଇକି?
ଇଏ ମୋ ବୋଉଟା ଯେତେବେଳେ ମୋ ମାଇପ ସାଥିରେ ଟିକେ ଗୁଲୁ ଗୁଲୁ କରିବା ପାଇଁ ବଇଥିବି, ସେତେବେଳେ ଚିଲେଇକି ଘରଟା ଫଟେଇକି ଡାକୁଥିବ।
ଏ ଚାଲ ବା, ଥାଉ ତମର ସେତିକି ଗୁଲୁ ଗୁଲୁ, ଚାଲ। ଏ ଗେଡୁଆ ପୋଡ଼ା ମୁହଁ, ଡାକିଲେ ଶୁଭା ଯାଉନି, କାନ ଫୁଟି ଯାଇଛି ଯେମିତି। ଇଏ ଶଳା ବୁଢ଼ୀ ନିଜେ ତ ଛାଡ଼ଖାଇ ପାଳୁନି, ମତେ ଶଳା ପାଳିବାକୁ ବି ଦଉନି, ରାଗ ଲାଗୁଛି। ବୋଉ ଯଦି କୁକୁଡ଼ାକୁ ଦେଖିଦବ ମତେ କୋବି ପକେଇବ ଏଇନା।
ଆରେ ବୋଉ।
ଦେଇ ବୋଉ ବାପା ଦି ଜଣ ଯାକ ଆଇଲେଣି। ଶଳା ବୁଢ଼ୀ କୋଉଠୁ ମରୁଥିଲୁ ଏମିତି? ହେଁ, ଡାକିଲେ କଣ ମୋ ଡାକଟା ତ କାନରେ ବାଜୁନି? ଦେଖେ ଦେଖେ ତୋ ଗୁଣମତୀ ପୁଅକୁ ଦେଖେ। ତତେ ମୁଁ ଏତେ କରି ମନା କରିଥିଲା, ମନା କରିଥିଲା ଏଇ ଘରକୁ ଆଇଁଷ ଆସିବନି ବୋଲି। ହେଁ, ତୋ ପୁଅକୁ ଦେଖେ ଦେଖେ, ଅଖାରେ କାହା କୁକୁଡ଼ାକୁ ପୁରେଇକି ନେଇକି ଆଇଛି। ତୋ ମାଇ ପାଉ ତୁ ଭଲରେ ଜାଣିଥିଲୁ ମୁଁ ରବିବାର ଦିନ ଆଇଁଷ ପୁରେଇ ଦିନି ଘରେ। ହେଁ, ତୋ ପୁଅକୁ ଦେଖେ କି କାରନାମା କରିକି ଆଇଛି। ଏଇ ଉଠିଲ ଉଠିଲ ଉଠିଲ, ମୁଁ ଦେଖେ ସେ କାହା କୁକୁଡ଼ାକୁ ନେଇକି ଆଇଛି। ତାକୁ ଏତେ କରିକି ମନା କରିଥିଲି, କୁକୁଡ଼ା ଧରିକି ଚାଲିଗଲା ନା ଘର ଭିତରକୁ। ଗୁଲୁରୁ, ତତେ ମୁଁ ଏତେ ମନା କରିଥିଲି ନା, ହେଁ, ଯେ ଆଜି ରବିବାରଟା ଆଇଁଷ ହବନି ବୋଲିକା। ମଲା, ତାକୁ ଏତେ କଣ ହେଇକି କଣ ପଚାରୁଛୁ ବା? ହେଁ, ଆ ତାକୁ ପଚାରେ ଭଲରେ, କାହା କୁକୁଡ଼ାକୁ ନେଇକି ଆଇଛି। ଗୁଲୁରୁ, କାହା କୁକୁଡ଼ାକୁ ନେଇକି ଆଇଛୁ? ହେଁ, ଆଉ ତତେ କିଏ କହିଲା ଘର ଭିତରୁ କୁକୁଡ଼ା ଆଣିବା ପାଇଁ? ତତେ ମନା କରାହେଇଥିଲା ଟି? ଏଇଟା କାହା କୁକୁଡ଼ା ନୁହଁ, ଏଇଟା ମୋ ସାଙ୍ଗ ବୋଦା ଘର କୁକୁଡ଼ା। ଆରେ ଏଇ ପୋଡ଼ା ମୁଆ, କାଇଁ ମିଛ କଥା କହୁଛୁ କିରେ? ହେଁ, କହୁନୁ କାହା ଘରୁ ଚୋରି କରିକି ଆଣିଛୁ? ମୁଁ କାହା ଘରୁ ଚୋରି କରିକି ଆଣିନି ବେ ବୁଢ଼ୀ।
ଆଣିନୁ ନାଇଁ କରୁଛୁ, ତ ମୁହଁ ଦେଖିକି ଜଣା ପଡ଼ିଯାଉଛି ଯେ ଚୋରି କରିକି ଆଣିଛୁ ବୋଲି। ଗୁଲୁରୁ, ଭଲରେ ଭଲରେ ପଚାରୁଛି, ସତ କଥା କହିବୁ ନା ଏଇନା ବାଡ଼ି ଆଣିକି ପିଟି ଦେଇଯିବି? ମୁଁ ସତ କହୁଛି ଲୋ, ଏଇଟା ବୁଦା ଘର କୁକୁଡ଼ା। ଆଜି ଛାଡ଼ଖାଇରେ ସମସ୍ତଙ୍କ ଘରେ ଆଇଁଷ ହଉଛି, ଦେଖିଲା ଆମ ଘରେ କିଛି ନାହିଁ। ରାଗ ଲାଗିଲା, ମୁଁ ଯାଇକି ବୁଦା ଘର କୁକୁଡ଼ାକୁ ଗୋଟେ ନେଇକି ପଳେଇ ଆଇଲି। ଅନାଲୋ ଅନାଲୋ, ସେ ଫମ୍ପଡ଼ା ମୁହାଁ ତାର ଯୋଉ ଗୋସମା ଅଛି, ସେ ଯୋଉ ଉଗ୍ର ଚଣ୍ଡୀ ଲୁଗା ଟେକିକି କଳି କରିବ ଜାଣିବ ଯଦି ତା କୁକୁଡ଼ାକୁ ତୁ ନେଇକି ଚାଲି ଆଇଛୁ। ଜଣେଇକି ଆଣିଛୁ ନା ସେଇଭଳିଆ ନେଇକି ଚାଲି ଆଇଛୁ? ମୁଁ ଜଣେଇନି, ବାହାରେ ସବୁ କୁକୁଡ଼ା ବୁଲୁଥିଲେ, ମୁଁ ଗୋଟେ କୁକୁଡ଼ାକୁ ଅଖାରେ ପୁରେଇକି ନେଇକି ପଳେଇ ଆଇଲି। ମୁଁ ଜାଣିନି ଆଜି ଛାଡ଼ଖାଇ, ମୁଁ ଆଜି କୁକୁଡ଼ା ମାଂସ ମୁଁ ଖାଇବି ମାନେ ଖାଇବି। ଦେଖିଆ ଦେଖିଆ କେମିତି ଖାଇବୁ। ଆଜି ରବିବାରଟା, ଘର କୁକୁଡ଼ା ମାଂସ ତ କ'ଣ, ତୋତେ କୁକୁଡ଼ାର ବାସ୍ନା ବି ଶୁଙ୍ଘେଇ ଦେବିନି। ମୁଁ ଏଇନା ଏଇ କୁକୁଡ଼ାକୁ ନେଇକି ସେ ବୋଦା ଘର ବାଡ଼ିରେ ଛାଡ଼ିକି ଆସିବି। ହଁ ହଁ ଲେବୁ, ତମେ ନେଇଗଲ, ନେଇଯାଅ, ନେଇକି ଯାଅ, ସେ କୁକୁଡ଼ାକୁ ନେଇକି ସେ ତାଙ୍କ ବାଡ଼ିରେ ଛାଡ଼ି ଦେଇ ଆସିବ। ସେ ଦେଖିବ ଯଦି ସେ ବୁଢ଼ୀ ଖଣ୍ଡକ କମ୍ ନୁହଁ, ସେ ଲୁଗା ଟେକିକି କଳି କରିବ ଦୁଆର ମୁହଁରେ ଆସି ଠିଆ ହେଇକି। ଗଲ। ମୋ କୁକୁଡ଼ାରେ କିଏ ହାତ ମାରିବନି କହିଦଉଛି, ଯଦି ହାତ ମାରିଦବ ନା ତମ ହାତକୁ ପୁଳେ କାମୁଡ଼ି ଦେବି। ଦେଖିଆ ଦେଖିଆ କେମିତି କାମୁଡ଼ିବୁ, ଦେଖିଆ। ଏମିତି ତୋର ଦାନ୍ତ ଅଛି, କାମୁଡ଼ି ପକେଇବୁ କୋଉଠି ମୁଁ ଦେଖେ। ଦେଖ ବୁଢ଼ୀ, ମୁଁ ସତ କହୁଛି, ଯଦି ମୋ କୁକୁଡ଼ାକୁ ହାତ ମାରିଥିବୁ ନା ଦେଖିବୁ ବୁଢ଼ୀ, ମୁଁ କାମୁଡ଼ି ଦେବି ସତରେ, ମତେ ଜାଣିନୁ ତୁ। ଗୁଲୁରୁ, କାହିଁ ସେମିତି ହଉଛୁ କହିଲୁ? ଏଁ, ପର କୁକୁଡ଼ାକୁ ନେଇକି ଆସିକି ଏଇଠି ଗୋଟେ ପାଲା ଚଲେଇଛି। ତତେ କହିଲି ଟି ବୁଧବାର ଦିନ ଆଇଁଷ ହେଲେ ଖାଇବୁ ବୋଲିକା, ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କଲେ ହେଇନଥାନ୍ତା? ମୁଁ ବୁଧବାରକୁ ଅପେକ୍ଷା କରିବିନି, ମୁଁ ଆଜି ହିଁ କୁକୁଡ଼ା ମାଂସ ଖାଇବି। ଯଦି ମୋ କୁକୁଡ଼ାକୁ ନେଇକି ଯଦି କୁଆଡ଼େ ଛାଡ଼ିଥିବ ତାହେଲେ ଦେଖିବ ପୁଣି ମୁଁ ରହିବିନି, ମୁଁ ଘର ଛାଡ଼ିକି ପଳେଇବି, ମୁଁ ସତ କହୁଛି। ପଳେଇଲୁନି? କହିକି ଯାଇଥିଲୁ ବା ପଳେଇବୁ ବୋଲିକା, ପଳେଇଲୁନି? ଆଇଲୁ କଣ ପାଇଁ ପୁଣି? ବାଡ଼ି ପଛପଟେ ଗୋଟେ ଅଖାରେ ପୁରେଇକି ନେଇକି ଆସିକି ଲୁଚି ଲୁଚିକା ଆଣିକି ଘରେ ପୁରଉଛି ଓ କା ଖଣ୍ଡକ। ବାପା, ତମେ ଜେଜେମାଙ୍କୁ କୁହ, ମୋର ଇଚ୍ଛା ଅଛି କୁକୁଡ଼ା ମାଂସ ଖାଇବା ପାଇଁ। ଛାଡ଼ଖାଇଟାରେ ଖାଇବିନି ଆଉ କୋଉଦିନ ଖାଇବି ଯେ?
ହେଲେ ବୋଉ, ତୋ ନାତି ଟୋକାଟା ଏତେ କାନ୍ଦିଲାଣି ମ।
କାନ୍ଦୁ କାନ୍ଦିଲେ ମୋର ଯୁଗ ଭାସିଗଲା।
ହେଲେ ବୋଉ, ତୁ ଆଜି ସିନା ମନା କରୁଛୁ, ତାକୁ ବଲେଇ ବାଲେଇକି କହିଦେଇକି କୁକୁଡ଼ାକୁ ରଖିଦେ, ନହେଲେ ବୁଧବାର ପର୍ଯ୍ୟନ୍ତ। ବୁଧବାର ଦିନ ତାକୁ ଛେଲି ଚାଲିକି ଧୁଆଁ ଧୁଇଁ କରିକି ରୋଷେଇ କରିକି ତରକାରୀ କରି ଖାଇଦେବା। ଆଉ ତାକୁ ଫେରେଇବୁ କାହିଁକି ଯେ? ହ୍ୟାଲୋ, ତା ମନ ବି ରହିଯିବ ଆଉ ଆମକୁ ବି ଦେଶୀ କୁକୁଡ଼ା ଖାଇବା ପାଇଁ ସୁଯୋଗ ମିଳିଯିବ। ବୁଝିପାରୁନୁ କାହିଁକି ଯେ? ତାକୁ କହି କାହିଁକି ବୁଧବାର ପର୍ଯ୍ୟନ୍ତ ରଖିଦେ କୁକୁଡ଼ାଟାକୁ।
ହଁ, ଠିକ କହୁଛୁ, ସେୟା କରିବି। ହଉ ହଉ, ତତେ କୁକୁଡ଼ା ଆଣିଲା ବେଳେ କିଏ ଦେଖିନାହାନ୍ତି ତ? ନାଇଁ। ହଉ, କୁକୁଡ଼ାଟା ରଖିବି କିନ୍ତୁ ଗୋଟେ ସର୍ତ୍ତରେ। କଣ କହୁନୁ? ଦେଖେ, ତ କହିବା ଅନୁସାରେ ମୁଁ କୁକୁଡ଼ାକୁ ଘର ଭିତରେ ରଖିଦେବି, କିନ୍ତୁ ଆଜି କୁକୁଡ଼ା ମାଂସ ତରକାରୀ ବିଲକୁଲ ବି ହବନି। ଆଉ ଯାଇକି ବୁଧବାର ଦିନ ହବରେ ଟୋକା। ତାହେଲେ ସେତେବେଳକୁ ତ ମୋ କୁକୁଡ଼ା ମରିଯାଇଥିବ, ଆଉ ମୁଁ ଖାଇବି କଣ ଯେ? ମଲା ମରିବ କାହିଁକି ଯେ? ତାକୁ ଖାଇବା ପିଇବା ଦେଇକି ରଖିବା ନା କଣ ସେଇଭଳିଆ ରଖିଦେବା? ତୁ ସତ କହୁଛୁ ବୁଢ଼ୀ? ଖାଇବା ପିଇବା ଦେଇକି ରଖିଲେ ଇଏ ବଞ୍ଚିକି ରହିବ? ଆଉ ବଞ୍ଚିକି ରହିବନି ଯଦି ତୋ ସାଙ୍ଗ ବୁଦା ଘରେ କେମିତି ବଞ୍ଚିକି ରହିଥିଲା ବା? ସେ ବି ତ ତାକୁ ଖାଇବା ପିଇବା ଦେଇକି ତାକୁ ବଞ୍ଚେଇକି ରଖିଥିଲେ ନା ନାଇଁ? ଧରିକି ଚାଲି ଆଇଲୁ ଗିଦି ଗିଦି ହେଇକି। ସେଇଭଳିଆ ଆମେ ତାକୁ ଖାଇବାକୁ ଦେଇକି ବଞ୍ଚେଇକି ରଖିବା। ବୁଧବାର ଦିନ ତୁ ବି ଖାଇବୁ, ତୋ ବୋଉ ବି ଖାଇବ, ତୋ ବୋପା ବି ଖାଇବ, ମୁଁ ବି ଖାଇବି, ହେଲା? ହଉ ତାହେଲେ, କିନ୍ତୁ ମୋ କୁକୁଡ଼ାକୁ ତୁ ଖାଇବାକୁ ଦବୁ ବୁଢ଼ୀ। ମୋ କାମ ନାହିଁ ନା କଣ ମୁଁ ଏକୁଟିଆ ଦଉଥିବି? ଦିନେ ତୁ ଦବୁ, ଦିନେ ମୁଁ ଦେବି, ପାଳି କରିକି ଦବା, ହେଲା? ହୁଁ, ଠିକ ଅଛି। ଶୁଣେ, ଯାହା କଲୁ କଲୁ, ଆଉ ସେଇଭଳିଆ କରିବୁନି। ତୋତେ ଆଇଁଷ ଖାଇବାକୁ ମନା କରାହବ ବୋଲି ଯାଇକି ତା ବାଡ଼ିରୁ କୁକୁଡ଼ା ଚୋରି କରିକି ନେଇ ଆସିବୁ? ଏଁ, ଏସବୁ କି ଶିକ୍ଷା? ମୁଁ କହିଲି, ମୋ କଥା କିଏ ଶୁଣିଲନି, ରାଗ ଲାଗିଲା, ମୁଁ ସେଇଥିପାଇଁ ନେଇକି ପଳେଇ ଆଇଲି ଲୁଚେଇକି। ହଉ ହଉ, ନେଇକି ଯା, ନେଇକି ଯା, ସେ କଣ ଘରେ ପୁରେଇ ଦେ, ନହେଲେ ସେ ବୁଢ଼ୀ ଖଣ୍ଡକ ତା କୁକୁଡ଼ାକୁ ଖୋଜି ଖୋଜି ଯଦି ଆସିବ, ଘର ଦୁଆର ମୁହଁରେ ଠିଆ ହେଇକି ଜନ୍ତି ଦେଇଥିବ। ଯା, ନେଇକି ଯା।
The next day.
ଆ ଆ ଆ, ଖାଇଦେ ଖାଇଦେ, ଭଲରେ ଖାଇଦେ। ଖାଉଛି ବୁଢ଼ୀ ସେ? ହୁଁ, ଦେଖୁନୁ କେମିତି ଟାକୁ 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 କରିକି ଖାଉଛି। ତାହେଲେ ମତେ ବି ଦେ, ମୁଁ ବି ଦାନା ପକେଇବି ତାକୁ। ଭଲା ସେ ଖାଇସାରୁ, ତାପରେ ଦବୁ। ଆଜି ସୋମବାର ହେଇଗଲା ବୁଢ଼ୀ, କାଲିକି ମଙ୍ଗଳବାର, ପରଦିନକୁ ଖାଇବା ତାକୁ ମୁଡିକି ମଜା ଲାଗିବ। ଗିଳିବୁ ଯେ? ସେ ବୁଦା ଘର କେହି ଖୋଜି ନାହାନ୍ତି ତ ତାଙ୍କ କୁକୁଡ଼ାକୁ? ଏ ନା ଲୋ, ତୁ ବ୍ୟସ୍ତ ନା, ମୁଁ ଲୁଚେଇକି ଆଣିଥିଲି, କେହି ଦେଖିନାହାନ୍ତି ମତେ। ହଉ ତାହେଲେ ତାକୁ ଖାଇବା ପିଇବା ଦେଇକି ତାଗଡ଼ା କରିଦେବା, ବୁଧବାର ଦିନ କଷିକି ତା ବେକଟା ମୋଡ଼ିଦେବା। ଆଉ
3 days later.
ମାଉଁସ ତରକାରୀଟା କେଡ଼େ ଜୋରେ ବାସୁଛି ନାହିଁ?
ହଁ ଲୋ ବୋଉ, ହଁ, ପାଟିରୁ ପାଣି ଗଳିଲାଣି ମ। କେତେବେଳେ ନେଇକି ଆସିବ କେଜାଣି।
ଲୋ ପୋଡ଼ା ମୁଇଁ ଲୋ, ହେଲା ନା ଆଣେ ଲୋ, ଭୋକ ଲାଗିଲାଣି ଭାରି ଜୋରେ। ଗୋଟେ ଛାଡ଼ଖାଇଟେ ପାଳିବ ବୋଲିଆ 3 ଦିନ ପରେ ପାଳୁଛନ୍ତି, ସେଥିରେ ହଲି ଦୋହଲି କରିକି ଆଣୁଛି। ଏ ହଁ ମୋ ବୋଉ, ସରିଲାଣି, ଖାଲି ବଢ଼ାବଢ଼ି କରିକି ନେଇକି ଯାଉଛି। ଏ ହେଇବା, ହେଇ ହେଇ ଏଇ ଟୋକା, ଏଇ ଟୋକା ତମର କୁକୁଡ଼ା ଚୋରି କରିକି ସେଦିନ ଦୌଡ଼ିକି ପଳେଇ ଯାଇଥିଲା, ଗୋଟେ ଅଖାରେ ପୁରେଇକି ପୁଣି ଆଣିଥିଲା। ବେହିବେ ଏମାନେ ଏଠି, ବେହିବେ ବୋଦାର ଜେଜେମା। ଏ ମୋ ଡିଙ୍ଗିରି କୁକୁଡ଼ା କାଇଁ ବା? କୁକୁଡ଼ା ମଲା, ତୋ କୁକୁଡ଼ା କୁଆଡ଼େ ଗଲା ଆମେ କେମିତି କହିବୁ ବା? ତୋରି ନାତି ଟୋକା ଅଖାରେ ପୁରେଇକି ଚୋରି କରିକି ନେଇଯାଇଛି, ବୁଝିଲୁ? ମଲା, ଇଏ ପୋଡ଼ା ମୁଆ କହୁଥିଲା ମତେ କେହି ଦେଖିନାହାନ୍ତି, ଆଉ ଏମାନେ ଜାଣିଲେ କେମିତି ବା? ମୋ ଡିଙ୍ଗିରି କୁକୁଡ଼ାକୁ ତୁ ଭଲରେ ଭଲରେ ଦବୁ ନା ତୋ ଘର ହନ୍ତାଳି ପକେଇବି ବା? ହନ୍ତାଳିବୁ କାହିଁକି ବା? ହନ୍ତାଳିବୁ କାହିଁକି? ତୋ କୁକୁଡ଼ାକୁ ଆମେ ଦେଖିନୁ? ଦେଖିନୁ କଣ କହୁଛୁ କିଲା ବୁଢୀ? ହେଇବା ଢମଣା ସେଦିନ ଦେଖିଥିଲା, ତୋ ନାତି ଟୋକା କାଳେ ଅଖାରେ ପୁରେଇକି ନେଇ ଆଇଲା ମୋ ଡିଙ୍ଗିରି କୁକୁଡ଼ାକୁ। ଆରେ ଢମଣା, ନା ଯେମିତି କାମ ବି ସେମିତି। ତୁ ଦେଖିଛୁ ନା? ଦେଖିଛୁ ନା ମୋ ନାତି ଟୋକା ଚୋରି କରିକି ଆଣିଲା ବେଳେ? ହଉ, ନିଜ ଆଖିରେ ଦେଖିଛୁ ବା, ଅଖାରେ ପୁରେଇକି ନେଇକି ଆଇଲା। ଦେଖେ ବୁଢୀ, ମୋ ଡିଙ୍ଗିରି କୁକୁଡ଼ାକୁ ଭଲରେ ଭଲରେ ଦେଇଦେଲ, ନହେଲେ ତ ଘରେ ଯାକ ହନ୍ତାଳି ପକେଇବି, ଚିହ୍ନିନୁ? ଏଇଠି ଲୁଗା ଖୋଲିକି ଝଗଡ଼ା କରିବି। ତୋ କୁକୁଡ଼ା ନାଇଁ। ନାଇଁ କଣ କହୁଛୁ କିଲ? ନାଇଁ କଣ କହୁଛୁ? ବୋଉ ଆସ, ମାଂସ ତରକାରୀ ହେଇଗଲାଣି। ହେଇଲୋ ବୁଢୀମା,